ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡର ସ୍ୱାଗତ। ତ ଯେଉଁମାନେ ଓଏସ୍ଏସ୍ ଦେଇଥିଲେ, ଆଜି ହୁଏତ ଓଏସ୍ଏସ୍ ରେଜଲ୍ଟ ଆସିବାକୁ ଯାଉଛି। ତ ଆଜି ମୋଷ୍ଟ ଅଫ୍ ଚାନ୍ସ ରହିଛି ଆସିବାର ଏବଂ ଯଦି ଆପଣ ଆଜି ନ ଆସୁଛି, ତାହେଲେ ଆପଣଙ୍କର ଗୋଟେ ଦୁଇ ଦିନ ପରେ ଆସିଯିବ, କିନ୍ତୁ ଏଇ ୱିକ୍ରେ ହିଁ ଆସିବାର ଅଛି। ଏବଂ ସବୁଠୁ ବଡ଼ ଅପଡେଟ୍ ହେଲା ଆପଣମାନଙ୍କ ପାଇଁ ଖୁସିର କଥା, ଆପଣଙ୍କର ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ପିଇଟି ହଉ, ଆର୍ଟ୍ସ ହଉ, ପିସିଏମ୍, ସିବିଜେଡ୍ ହଉ, ସମସ୍ତଙ୍କ ପାଇଁ ଗୋଟେ ଆଭରେଜ ଗ୍ରେସ୍ ମାର୍କ ଦିଆଯାଉଛି। 7ରୁ 8 ମାର୍କ ଗ୍ରେସ୍ ଦିଆଯାଉଛି। ଅର୍ଥାତ୍ ଯେଉଁମାନେ 75 କ୍ୱାଲିଫାଏ କରିବାକୁ ଅଛନ୍ତି, ସେମାନେ ଯଦି ପାଖାପାଖି ରଖିଛନ୍ତି 67, 68, ଦେନ୍ କ୍ୱାଲିଫାଏ କରିଯାଉଛନ୍ତି। ଯଦି କେହି 90ରେ କ୍ୱାଲିଫାଏ ଜେନେରାଲ ପିଲା ରହୁଛନ୍ତି ଏବଂ 82, 83 ରଖୁଛନ୍ତି, ଦେନ୍ ସେ କ୍ୱାଲିଫାଏ କରିଯାଉଛନ୍ତି। ଏବଂ ଏଇଟା କ'ଣ ପାଇଁ ହେଇଛି? ଏଇଟା ଓନ୍ଲି ଆର୍ଟ୍ସ କାଟାଗୋରୀ ପିଲାଙ୍କୁ ମାନେ ଷ୍ଟ୍ରକ୍ଚର ଚେଞ୍ଜ ପାଇଁ ଦେବାର ଥିଲା, କିନ୍ତୁ ସମସ୍ତଙ୍କୁ ଦିଆଯାଉଛି। ଯେହେତୁ ଆମେ ଡେଲିଗେସନ ଟିମ୍ରେ ଯାହା ଆଲୋଚନା କରିଥିଲୁ ଏବଂ due to question level hard ଏଇଟା ଦିଆଯାଉଛି, କିନ୍ତୁ ଏଇ ଜିନିଷଟାକୁ ଆପଣଙ୍କୁ ଆଡଜଷ୍ଟ କରି ଦିଆଯାଉଛି। ଆପଣଙ୍କର ମାନେ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ହୁଏତ କିଛି ନଥିଲା, କିନ୍ତୁ ସେଇଥିରେ ହିଁ ଆଡଜଷ୍ଟ କରି ଦିଆଯାଉଛି, ନହେଲେ ଅନ୍ୟ ପିଲାମାନେ କମ୍ପ୍ଲେନ୍ କରିବେ। ତ ଏଇ ଜିନିଷ କରାଯାଉଛି ଏବଂ ବହୁତ ଖୁସିର କଥା, ଯାହା କାଲି ଇନଫର୍ମେସନ ଆସି ପହଞ୍ଚିଥିଲା ମୋ ପାଖରେ, ମୁଁ ଆଜି ଆପଣଙ୍କ ପାଖରେ ପହଞ୍ଚଉଛି। ଏବଂ ତା ସହିତ ମାନେ ସିବିଟି ଏକ୍ଜାମ ଦେଇଛନ୍ତି, ହିନ୍ଦୀ, ସାଂସ୍କ୍ରିଟ, ପିଟି ଏକ୍ଜାମ ଦେଇସାରିଛନ୍ତି, ବହୁତ ସାରା ଆପଣଙ୍କ ସହିତ ଅସୁବିଧା ହେଇଛି। ହିନ୍ଦୀ ସାଂସ୍କ୍ରିଟରେ ଏକ୍ଜାମ ଦେବା ସମୟରେ ହଲରେ ଡିଷ୍ଟର୍ବାନ୍ସ ହେଇଛି। ପିଲାମାନେ ଗ୍ୟାଦରିଂ ହେଇ ବସି ଶୁଖୁଆ ହାଟ ଭଳିଆ ବସି ଗପିକି ପଚରା ପଚରି ହେଇ କରିଛନ୍ତି ଏବଂ ସେ ଯୋଉ ପଡ଼ିଥିଲେ, ଗାର୍ଡ ପଡ଼ିଥିଲେ ଆପଣଙ୍କୁ ଏକ୍ଜାମ ହଲରେ, ସେ ପିଲାମାନଙ୍କୁ ବି ରିଜନିଂ କହିଦେଇଛନ୍ତି, ହେଲ୍ପ କରିଛନ୍ତି ଏକ୍ଜାମରେ। ଓକେ, ଆଣ୍ଡ ବହୁତ ସାରା ଏଇଆ ହେଇଛି କି ଏକ୍ଜାମରେ ମାନେ ବହୁତ କମ୍ପ୍ଲେନ୍ ଆସିଛି, ଏକ୍ଜାମ ଦେବା ସମୟରେ ସାଂସ୍କ୍ରିଟ ପିଲାଙ୍କର ପ୍ୟାସେଜ ହିଁ ଆସିନଥିଲା। ତ ପ୍ୟାସେଜ ଆସିନଥିଲା ମାନେ ସେ ମାନେ ପ୍ରୋଜ୍ ପୋଏଟ୍ରି କିଛି ପ୍ୟାସେଜ ଆସିନି। ଅର୍ଥାତ୍ ନେଟ୍ ଲେଭେଲରେ ଯେଭଳି କୋଶ୍ଚିନ୍ ଆସେ, ୱିଦାଉଟ୍ ପ୍ୟାସେଜରେ ଆପଣଙ୍କର କୋଶ୍ଚିନ୍ ଲେଖାଥାଏ, ଆପଣ ମେମୋରାଇଜ କରିବାକୁ କରିବ, ସେ ଜିନିଷ କରିବାକୁ ପଡ଼ିବ, ସେମିତି କୋଶ୍ଚିନ୍ ଆସିଥିଲା। ଏବଂ ତା ସହିତ ଆହୁରି କୋଶ୍ଚିନ୍ ଆସିଥିଲା କିଛି, ଯୋଉଟାକି ପିଲାମାନେ ବର୍ତ୍ତମାନ କହୁଛନ୍ତି ଯେ ଆମର ପ୍ୟାସେଜ ଟୋଟାଲ ଶୋ ହିଁ କରୁନଥିଲା ଆମକୁ, ଅର୍ଥାତ୍ ଆମେ କମନ୍ ପେପର ସେକ୍ସନରୁ ମେଥୋଡୋଲୋଜି ସେକ୍ସନକୁ ଯାଇ ହିଁ ପାରୁନଥିଲୁ, ନେଟୱାର୍କ ଇସ୍ୟୁ ଥିଲା, ସେ ପ୍ରୋବ୍ଲେମ ବି ଆସୁଥିଲା ପିଲାମାନଙ୍କ କ୍ଷେତ୍ରରେ। ଏମିତି ବହୁତ ସାରା ପ୍ରୋବ୍ଲେମ ଆସିଛି ଏବଂ ତା ସହିତ ଆହୁରି ବହୁତ କଥା ଆସିଛି ଯେ ଏଇ କ୍ଷେତ୍ରରେ ପିଲାମାନେ କ୍ୱାଲିଫାଏ କରିବେ କେମିତି। ଏବଂ ଆହୁରି କଥା ଆସିଛି ଯେ ଯୋଉ ପିଲାମାନେ ଏକ୍ଜାମ ଦେଇଛନ୍ତି, ସେମାନେ କହୁଛନ୍ତି କୋଶ୍ଚିନ୍ ଲେଭେଲ ଟୁ ହାର୍ଡ ଥିଲା। ଆଉ କେତେ ଏକ୍ଜାମ ଦେଇଛନ୍ତି ମୋର ଯୋଉମାନେ ଏକ୍ଜାମ ପେଡ୍ ବ୍ୟାଚ୍ ଜଏନ୍ କରିଥିଲେ, ସେମାନେ କହିଛନ୍ତି କୋଶ୍ଚିନ୍ ମଡରେଟ୍ ଥିଲା ଆଣ୍ଡ ଡାଇରେକ୍ଟ ବି କୋଶ୍ଚିନ୍ ଆସିଥିଲା, ଆମ କମ୍ପ୍ୟୁଟର ନୋଟ୍ସରୁ କୋଶ୍ଚିନ୍ ଆସିଥିଲା ତିନୋଟି। ଛାଡ଼ନ୍ତୁ, ଆମର ଆସିଥିଲା। ଯିଏ ପ୍ରିପେୟାର ହେଇଛନ୍ତି ସିରିୟସଲି, କୌଣସି କୋଚିଂ ସେଣ୍ଟରରେ ହଉ, କୌଣସି ପେଡ୍ ବ୍ୟାଚ୍ ହଉ ବା ସେଲ୍ଫ ଷ୍ଟଡି ହାର୍ଡ କରିଛନ୍ତି, ସେମାନଙ୍କୁ କୋଶ୍ଚିନ୍ ଏତେ ହାର୍ଡ ଲାଗିନି, ମଡରେଟ୍ ଲାଗିଛି। ଆଣ୍ଡ ଆପଣଙ୍କର ଯୋଉ କରେଣ୍ଟ ଆଫେୟାର୍ସ ମୁଁ ଆପଣଙ୍କୁ କହୁଛି, ଆପଣ 1 ଜାନୁଆରୀ 2021 ପ୍ରିପେୟାର କରନ୍ତୁ। ଯେଉଁମାନେ ଆର୍ଟସ, ସାଇନ୍ସ, ପିସିଏମ୍ ପିଲା ଅଛନ୍ତି, 6 ମାସ ପୂର୍ବରୁ ଆପଣ ଯେଉଁ ପ୍ରିପେୟାର ମୁଣ୍ଡରେ ରଖୁଛନ୍ତି ଗୋଟେ ମାଇଣ୍ଡ, ଆପଣ ସେଇଟା ଛାଡ଼ି ଦିଅନ୍ତୁ। ଆଟଲିଷ୍ଟ ଆପଣ ପାରିବେ ଯଦି ଡିସେମ୍ବର, ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପ୍ରିପେୟାର କରନ୍ତୁ 2020ର। ଆଣ୍ଡ ତା ସହିତ ଆପଣଙ୍କୁ କହିବି, NEP 2020କୁ ଭଲ ଭାବେ ପଢ଼ନ୍ତୁ, ସେଥିରୁ ବି କୋଶ୍ଚିନ୍ ଆସୁଛି। ତ ଆଉ ଗୋଟେ କଥା ଆପଣଙ୍କୁ କହିବି, ମାନେ ହିନ୍ଦୀ, ସାଂସ୍କ୍ରିଟ, ପିଟି ଏକ୍ଜାମ ଦେଇଛନ୍ତି, ପିଟି ପିଲାମାନେ ବିଶେଷ କରି ପାସ୍ କରିବେ। ଆପଣଙ୍କର 90 ମାର୍କରୁ 25% ଅର୍ଥାତ୍ 22.5, ଅର୍ଥାତ୍ 23, ଆଣ୍ଡ 60ରୁ ଆପଣଙ୍କର 21। ତ ଏଇଭଳି ଆପଣ ଯଦି ଦେଖାଯିବ, ତାହେଲେ ପାଖାପାଖି 45 ହେଉଛି। ତ ଆପଣ 50 ପାସ୍ କରୁଛନ୍ତି, ପାର କରୁଛନ୍ତି, ଚାକିରି ଆପଣ ଥୁଆ। 50 ପାର ପିଟି ଚାକିରି ଥୁଆ, ଠିକ ଅଛି। ଆଣ୍ଡ କୋଶ୍ଚିନ୍ ଯୋଉ ଲିକ୍ କଥା ଉଠିଥିଲା, ସେଟା ବେକାର, ପୁରା ଅମୂଳକ କଥା। ସେ କୋଶ୍ଚିନ୍ର କୌଣସି ଲିଙ୍କ ନଥିଲା ଏକ୍ଜାମରେ। ଓକେ, ଆଣ୍ଡ ହିନ୍ଦୀ ସାଂସ୍କ୍ରିଟ କଥା ଆମେ ଯଦି କହିବା, ହିନ୍ଦୀ ସାଂସ୍କ୍ରିଟ ପିଲାମାନେ 60 ଯଦି ରଖୁଛନ୍ତି, ପାଖାପାଖି 60 ୟୁଆର୍ ପିଲା, ତାହେଲେ ଚାକିରି ଥୁଆ ଆପଣଙ୍କର। ଏବଂ ବୋଥ୍ ସେକ୍ସନରେ ପାସ୍ କରିବାକୁ ପଡ଼ିବ। ଗୋଟେ ସେକ୍ସନରେ ପାସ୍ କରି ଗୋଟେ ପାସ୍ କରିପାରିବେନି, ଏମିତି ହେଇପାରିବନି। ବୋଥ୍ ସେକ୍ସନରେ ପାସ୍ କରିବାକୁ ପଡ଼ିବ। ଏବଂ ଏଇ ଲେବୁଲରେ ଯଦି କୋଶ୍ଚିନ୍ ଆସିଲା, ମୁଁ ବାରମ୍ବାର କହିଛି, ଆପଣମାନେ ପଚାରୁଛନ୍ତି, ସାର୍, ପିସିଏମ୍, ସିବିଜେଡ୍, ଆର୍ଟ୍ସର ସେଫ୍ ସ୍କୋର କେତେ, ସେଫ୍ ସ୍କୋର କେତେ, କେତେ ରଖିଲେ ଆମେ ସେଫ୍? ଦେଖନ୍ତୁ, କୋଶ୍ଚିନ୍ ଉପରେ ଡିପେଣ୍ଡ କରେ ସବୁବେଳେ। କୋଶ୍ଚିନ୍ ଯଦି ଇଜି ଆସିଗଲା, ଆଠୁ ଆପଣଙ୍କର କଟଅଫ୍ ବଢ଼ିଯିବ। କୋଶ୍ଚିନ୍ ଯଦି ହାର୍ଡ ଆସିଗଲା, କଟଅଫ୍ କମିଯିବ। କୋଶ୍ଚିନ୍ ଯଦି ମଡରେଟ୍ ରହିଲା, ତାହେଲେ କଟଅଫ୍, ମୁଁ ଆପଣଙ୍କୁ କହୁଛି, କୋଶ୍ଚିନ୍ ମଡରେଟ୍ ରହିଲେ 85 ଯଦି ଆପଣ ଛୁଉଁଛନ୍ତି ଆର୍ଟ୍ସ ପିଲାମାନେ, ତାହେଲେ ଆପଣଙ୍କର ମାନେ ସେଫ୍ ଜୋନ୍ରେ ଆପଣ ରହୁଛନ୍ତି, 85 ପ୍ଲସ୍। ଆଣ୍ଡ ଯେଉଁମାନେ ପିସିଏମ୍ କହିବି, ପିସିଏମ୍ ପାଖାପାଖି 70 ଆପଣ ସେଫ୍। ପିସିଏମ୍ ବହୁତ ହାର୍ଡ ଆସୁଛି, ଟଫ୍ ଆସୁଛି, ଓଏସ୍ଏସ୍ଟା ଆସିଥିଲା। ଆଣ୍ଡ ଯଦି ଆପଣ ସିବିଜେଡ୍ ରଖୁଛନ୍ତି, 75 ମୁଁ ଆପଣଙ୍କୁ କହିବି ଆପଣଙ୍କର ସେଫ୍ ରହିଛି ଆପଣଙ୍କ ସ୍କୋର। 100 ପ୍ଲସ୍ ଏତେ ସ୍କୋରିଂ ଯିବନି, ମାଇନସ୍ ମାର୍କିଂ ରହୁଛି ନା, 100 ପ୍ଲସ୍ ସ୍କୋରିଂ ଯିବନି ଓଏଭିଏସ୍ ଭଳି। ଆଣ୍ଡ ଓଏଭିଏସ୍ରେ 200 ମାର୍କର ଏକ୍ଜାମ ହୁଏ, ଠିକ ଅଛି। ଏଠି 150 ମାର୍କର ଏକ୍ଜାମ ହେଉଛି। ଆଣ୍ଡ ଓଏଭିଏସ୍ରେ +2 ଲେବୁଲର କୋଶ୍ଚିନ୍ ଆସେ, ଏଠି କୋଉ ଲେବୁଲ ଆସୁଛି ଆପଣ ଜାଣିଛନ୍ତି। ତ ଡିଫରେନ୍ସ ହେଉଛି, ଆଉ କିଛି ନୁହେଁ। ତ ଓଏଭିଏସ୍ରେ ସ୍କୋର କଲେ ବୋଲି କଣ୍ଟାକ୍ଟ ଟିଚରରେ ସ୍କୋର କରିପାରିବେ, ଏଇଟା ବହୁତ ଡିଫିକଲ୍ଟ ହେଇଯିବ। ହଁ, ସ୍କୋର କରିବେ, ଟଫ୍ ପିଲା ସ୍କୋର କରିବେ, କିନ୍ତୁ କଟ୍ ଅଫ୍ ଯିବନି ଏତେ। ଓକେ, ଏଇଟା ଆପଣ ମାଇଣ୍ଡ ରଖି ଚାଲନ୍ତୁ। ଏବଂ ସେଫ୍ ସ୍କୋର ବି ଆପଣ ଜାଣିଗଲେ ଏବଂ ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ ଜାଣିଗଲେ।
Of Secondary Education, Odisha, Bhubaneswar. ତ ଏଇଟା ଆପଣଙ୍କର ଆସିଯାଇଛି 5/10ରେ, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ ସରୁ ସରୁ ସେମାନେ ରିଲିଜ୍ କରିଦେଇଛନ୍ତି। କ୍ୟାଣ୍ଡିଡେଟ୍ ଯେଉଁମାନେ ଆପିୟର କରିଛନ୍ତି କମ୍ପ୍ୟୁଟର ବେସ୍ ଟେଷ୍ଟ 4/5ରେ, ବହୁତ ଫାଷ୍ଟ ଅଛି DSC and Hindi, Sanskrit, physical education teacher. ତ ସେମାନଙ୍କର ଯେଉଁ ରହିଛି ଆନ୍ସର୍ କି ରହିଛି ୱିଥ୍ କୋଶ୍ଚିନ୍ ପେପର୍, ସେମାନଙ୍କୁ ଦେଇ ଦିଆଯିବ, ସେମାନଙ୍କୁ ଚ୍ୟାଲେଞ୍ଜ ବି ଦେଇ ଦିଆଯିବ। ତ ବର୍ତ୍ତମାନ ଆଭେଲେବୁଲ୍ ଅଛି ୱେବସାଇଟ୍ରେ, ଆପଣମାନେ ଯାଇ ଦେଖିପାରିବେ answer key, question paper, answer key ଯେଉଁଟା ହେଇଥିଲା, ଯେଉଁଟାକି ସେମାନେ କହୁଛନ୍ତି ଯେ ସେଇ ଲିଙ୍କଟା ଆପଣଙ୍କର ଆଭେଲେବୁଲ୍ ଅଛି, କିନ୍ତୁ ଲିଙ୍କ ଆକ୍ଟିଭେଟ୍ ହେଇନି। 6 ତାରିଖ ଦିନ 11ଟା ବେଳେ ଆକ୍ଟିଭେଟ୍ ହେବ ଏବଂ 8 ତାରିଖ ଦିନ 9ଟା ପର୍ଯ୍ୟନ୍ତ ଆକ୍ଟିଭେଟ୍ ରହିବ। ସେଇ ସମୟ ଭିତରେ ଆପଣ ତାକୁ ଚେକ୍ କରିପାରିବେ, ଅବଜେକ୍ସନ୍ ବି କରିପାରିବେ। ଅର୍ଥାତ୍ 2 ଦିନ, 3 ଦିନ, 3 ଦିନ, 3 ଦିନ ବି ନୁହେଁ, 2 ଦିନ ସମୟ ଦିଆଯାଉଛି ଆପଣଙ୍କୁ। 6 ତାରିଖରୁ 8 ତାରିଖ ଭିତରେ ଆପଣ କରିପାରିବେ। ଅନ୍ୟ ପିଲାମାନେ, ଆର୍ଟ୍ସ ସାଇନ୍ସ ପିଲାମାନେ ବି ସେ କୋଶ୍ଚିନ୍ ସେଭ୍ କରି ରଖିପାରିବେ ଏବଂ ଆପଣଙ୍କ ରେଫରେନ୍ସ ପାଇଁ, ଆପଣମାନଙ୍କ ରେଫରେନ୍ସ ପାଇଁ ଆପଣଙ୍କୁ ବି ବିଲକୁଲ ହେଲ୍ପ ରହିବ। ତ ନିଶ୍ଚିତ ଭାବରେ ଏ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆପଣ ପହଞ୍ଚେଇଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ। ଧନ୍ୟବାଦ।